ସାଙ୍ଗମାନେ, ଆସନ୍ତୁ କରିବା ଅଣ୍ଡା ତରକାରୀ। ଅଣ୍ଡାକୁ ମୁଁ ଫାଷ୍ଟ ସିଝେଇ ନେଇଛି। ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି। ଆଉ ମୁଁ ଏପଟେ ମସଲା ବି ସବୁ ରେଡ଼ି କରିଦେଇଛି। ମସଲାରେ ଅଛି ପିଆଜ କଟା ଆଉ ମସଲା, ଆଳୁ ବି କାଟି ନେଇଛି, ସୋରିଷ ତେଲ ନେଇଛି। ଅଣ୍ଡାକୁ ଚୋପା ଛଡ଼େଇ ଏଠି ଆଗ ଫାଷ୍ଟ ମୁଁ ଭାଜିଦେବି। ଏଇଠି ଆଳୁ ମୁଁ ଭାଜି ଦେଉଛି ଫାଷ୍ଟ, ତାପରେ ଅଣ୍ଡା ଭାଜିବା। ଆଳୁ ଭଜା ଚାଲିଛି। ଆଳୁ କେମିତି କ'ଣ ଦେଖନ୍ତୁ, ବଢ଼ିଆ ଭାବରେ ଭଜା ଚାଲିଛି। ଆଉ ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ରୋଷେଇ ଚାଲିଛି। ତାପରେ ମୁଁ ଅଣ୍ଡା ଭାଜିବି। ଅଣ୍ଡାକୁ ଏବେ ଭାଜୁଛି। ମସଲାରେ ଅଛି ଅଦା, ରସୁଣ, ଜିରା ପୁରା ପେଷ୍ଟ। ସେଥିରେ ଟିକେ ଟମାଟୋ ବାଟି ନେଇଛି ଆଉ ସୋରିଷ ତେଲ ନେଇଛି, ପିଆଜ କଟା ନେଇଛି। ଆଳୁକୁ ଭଲ ଭାବରେ ଭାଜି ଦେଇଛି। ତାପରେ ଏବେ ଅଣ୍ଡା ଭଜା ଚାଲିଛି। ଅଣ୍ଡା ଭଜା ସରିଲା ପରେ ମସଲା ଆମେ କଷିବା। ମସଲା କଷିକି ଅଣ୍ଡା ତରକାରୀ କରିବା। କେମିତି କ'ଣ ଲାଗୁଛି ସାଙ୍ଗମାନେ ଦେଖୁଥାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଅଣ୍ଡା ଭଜା କରି ରେଡ଼ି କରିକି ତାକୁ ବାହାର କରିଦେଇଛି। ଦେଖନ୍ତୁ, ଏଇଠି ଅଣ୍ଡା ଆଉ ଆଳୁ ବାହାରି ଯାଇଛି। ତାପରେ ମସଲା ରେଡ଼ି କରିବା। ମସଲାରେ ଆମର ପିଆଜ ଫାଷ୍ଟ ମୁଁ କଷୁଛି ଏଇଠି ତେଲରେ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ତା ଦେହରେ ଆମେ ମସଲା ପକାଇବା। ମସଲା ଆମେ ଟିକେ ସମୟ, କିଛି ସମୟ କଷିଲା ପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ମିଟ୍ ମସଲା କିମ୍ବା ଚିକେନ୍ ମସଲା କିମ୍ବା ଆହୁରି ବହୁତ ସାରା ମସଲା, ଅଣ୍ଡା ମସଲା ବି ଏବେ ଆଭେଲେବୁଲ୍ ହେଲାଣି, ଆପଣ ଆଣି ପକାଇ ପାରିବେ। ଆମ ଘରେ କିନ୍ତୁ ମିଟ୍ ମସଲା ଥିଲା, ମୁଁ ସେଇଟାକୁ ଟିକେ ପକାଇକି ମସଲା ରେଡ଼ି କରିଦେଉଛି। ମସଲା କଷି ସାରିଲା ପରେ ଆମେ ସେଥିରେ ଆଳୁ ପକାଇକି ଭଲ ଭାବରେ କଷିବା। ଏବେ ଦେଖନ୍ତୁ, ମୁଁ ମସଲାକୁ ଦେଇଦେଇଛି। ମସଲା ବର୍ତ୍ତମାନ କଷୁଛି। ଟିକେ ସମୟ କଷିଲା, ତା'ର କଞ୍ଚା ବାସ୍ନା ପଳାଇଲା ପରେ ଅଦା ରସୁଣର, ଆମେ ସେଇ ମସଲା ସବୁ ଆଡ଼୍ କରିବା। ଯେଉଁ ମସଲା ମୁଁ କହିଲି, ମିଟ୍ ମସଲା, ଯେମିତି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆପଣ ପକାଇ ପାରିବେ। ମୁଁ ମସଲା ଭଲ ଭାବରେ ତାକୁ ପୁରା କଷୁଛି। ନିହାତି 15 ମିନିଟ୍ କଷିଲା ପରେ ସେ ରେଡ଼ି ହେଇଗଲା। ଆଉ ମସଲା କଷି ସାରିଲା ପରେ ମୁଁ ସବୁ ମସଲା ବି ସେଥିରେ ଆଡ଼୍ କରିଥିଲି, କିନ୍ତୁ ସେଇଟା ମୁଁ ଆପଣଙ୍କୁ ଦେଖାଇ ପାରିନି। ଆଉ ଏଇସବୁ ମସଲା ଆପଣ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଜାଣିଥିବେ ଆପଣଙ୍କର କ'ଣ ଅଲଗା ମସଲା ବି ଆପଣ ୟୁଜ୍ କରିପାରିବେ। ତାପରେ ଯେହେତୁ ଟିକେ ବର୍ଷା ଆସିଥିଲା, ସେଇ ଟାଇମ୍ରେ ପବନ ଦେଇଥିଲା, ସେଥିପାଇଁ ଟିକେ ଧୂଆଁ ଆସିଯାଉଛି ଚୁଲିରେ ରୋଷେଇ କଲାବେଳେ। ଦେଖନ୍ତୁ କେମିତି କ'ଣ ହେଉଛି ତରକାରୀଟା। ଦେଖନ୍ତୁ, ମୁଁ ପୁଣି ଆଳୁ ପକାଇକି ତା ଦେହରେ କଷି ଦେଇଛି। ଯେହେତୁ ଟମାଟୋ ଆଗରୁ ବଟା ହେଇଥିଲା, ଆଉ ଟମାଟୋ ମୁଁ ୟୁଜ୍ କରିନି ଏଥିରେ ଆଉ ଥରେ। ତାପରେ ଏବେ ମୁଁ ଆଳୁକୁ ଭଲ ଭାବରେ କଷି ପାଣି ଦେଇଦେଇଛି। ତାପରେ ମୁଁ ଅଣ୍ଡା ପକାଇ ଦେଇଛି। ଅଣ୍ଡା ଆଳୁ ଏକାଥରେ ପକାଇ ସିଝି ସାରିଲା ପରେ ଆମେ ତାକୁ ଗରମ ମସଲା କରିକି ପକାଇକି ବାହାର କରିଦେବା। ତାପରେ ଆମେ ଖାଇବା। କେମିତି କ'ଣ ଲାଗୁଛି ଦେଖିକି କହିବେ ସାଙ୍ଗମାନେ, ଯଦି ଭଲ।